ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଭୁବନେଶ୍ୱର ଇଞ୍ଜିନିୟରିଂରେ 60% ଆସନ ଖାଲି, ଛାତ୍ରଛାତ୍ରୀ ବିମୁଖ, 40,000ରୁ 16,000 ସିଟ୍ ପୂରଣ। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ଶୁଭାରମ୍ଭ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜନସମ୍ପର୍କ ପଦଯାତ୍ରାରୁ ନବୀନଙ୍କ ନିଶାଣ, ବିକାଶ ବିରୋଧୀଙ୍କୁ କ୍ଷମା ଦେବେନି ଓଡ଼ିଶାବାସୀ। ଭୁବନେଶ୍ୱର, 5 ପର୍ଯ୍ୟନ୍ତ ବର୍ଷା, ଅକ୍ଟୋବର 6ରୁ ବଦଳିପାରେ ପାଗ। ଭୁବନେଶ୍ୱର, ଆଜି ଗୃହରେ ଆସିବ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଧେୟକ। ବିଧାନସଭା ପରିସରରେ ବାପୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ। ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍, 15 ଆହତ। ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ କୁଡ଼ିକିମି ଗାଁ ନିକଟରେ ହେଲା ଏହି ଦୁର୍ଘଟଣା। ଯାଜପୁର ରୋଡ, ଗ୍ୟାସ୍ ସିଲିଣ୍ଡରରେ ରେଗୁଲେଟର ଲଗାଇବା ବେଳେ ଲାଗିଗଲା ନିଆଁ, ଶାଶୁ ବୋହୂ ଗୁରୁତର। ସମ୍ବାଦ ସମ୍ପାଦକ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ ଅଧ୍ୟକ୍ଷ ପଦରୁ ସୌମ୍ୟରଞ୍ଜନଙ୍କୁ ଇସ୍ତଫା, ତନୟ ପଟ୍ଟନାୟକ ହେଲେ ସମ୍ବାଦ ସମ୍ପାଦକ। ସମ୍ବଲପୁର, ଚିନ୍ତା ବଢ଼ାଇଲାଣି ସ୍କ୍ରବ୍ ଟାଇଫସ୍। ସମ୍ବଲପୁର, ଚିନ୍ତା ବଢ଼ାଇଲାଣି ସ୍କ୍ରବ୍ ଟାଇଫସ୍। ଭୀମସାର ଓ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କେନ୍ଦ୍ରୀୟ ଟିମ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲକ୍ଷ୍ମୀ ଯୋଜନା ଶୁଭାରମ୍ଭ। ମାଲକାନଗିରି ସମେତ ଚାରୋଟି ଜିଲ୍ଲାରେ ଆରମ୍ଭ ହେବ ଏହି ବସ୍ ସେବା। ଏସିଆନ୍ ଗେମ୍ସ 2023, ଭାରତକୁ ଅଧିକ ମେଡାଲ, ମୋଟ ପଦକ ସଂଖ୍ୟା 60 ଛୁଇଁଲା। ଭୂମିକମ୍ପରେ ଥରିଲା ମେଘାଳୟ। ଆସାମ, ମେଘାଳୟ ସମେତ ପୂର୍ବ ଉତ୍ତର ମଧ୍ୟ ଅନୁଭୂତ ହେଲା ଝଟକା। ଗାନ୍ଧୀ ଜୟନ୍ତୀ ଅବସରରେ ପ୍ରକାଶ ପାଇଲା ବିହାରର ଜାତିଗତ ଜନଗଣନା ସର୍ଭେ ରିପୋର୍ଟ। ରାଜ୍ୟରେ 63% ପଛୁଆ ବର୍ଗ। ଷ୍ଟକହୋମ ମେଡିସିନ ପାଇଁ କ୍ୟାଟଲିନ କାରିକୋ ଏବଂ ଡ୍ରୁ ୱେସମ୍ୟାନଙ୍କୁ ନୋବେଲ।